ବହୁତ ମହତ୍ୱପୂର୍ଣ୍ଣ ଦିନ। କାରଣ ହେଉଛି ଆଜି ଆମେ 90 ବର୍ଷର କାର୍ଯ୍ୟ ଶେଷ କରି 91 ବର୍ଷରେ ପଦାର୍ପଣ କରୁଛି। ଏହି 90 ବର୍ଷ ଭିତରେ ଓଡ଼ିଶା ପୁଲିସ ବହୁତ ଚ୍ୟାଲେଞ୍ଜେସର ସମ୍ମୁଖୀନ ହେଇଛି ବିଭିନ୍ନ ସମୟରେ और ସବୁ ଚ୍ୟାଲେଞ୍ଜେସର ସାମ୍ନା କରି ଆଜି ଆମେ ଏ ପରିସ୍ଥିତିରେ ପହଞ୍ଚିଛୁ। ଆଜିର ଆମେ ଦିନ ଦେଖିପାରିଛୁ। ଆମ ରାଜ୍ୟ ଯେଉଁ ବହୁତ ଦିନରୁ ମାଓବାଦୀ ହିଂସାରୁ ଗ୍ରସ୍ତ ଥିଲା, ଆଜି ଆମେ କହିପାରିବା ଆମ ରାଜ୍ୟ ମାଓ ହିଂସାରୁ ପ୍ରାୟ ଯେଉଁ ମାଓ ହିଂସା ଥିଲା ଶେଷ ହେଇଯାଇଛି। ଅଳ୍ପ କିଛି ମାଓବାଦୀମାନେ ବଚିଛନ୍ତି, ସେମାନଙ୍କୁ ବି ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କର ସେମାନଙ୍କୁ ଆମେ ଧରିବାରେ ସକ୍ଷମ ହେବୁ। ଏ ଯେଉଁ ଆଜି ସବୁ ଆମେ ସୁଫଳ ଯେଉଁ ପାଇଛୁ, ସେଥିପାଇଁ ମୁଁ ଓଡ଼ିଶା ପୋଲିସର ସମସ୍ତ ଅଧିକାରୀମାନଙ୍କୁ, ଯବାନମାନଙ୍କୁ, ବିଶେଷ କରି ଆମର Special Operation Group, Special Intelligence Wing, DVF, ଅନ୍ୟ ସିକ୍ୟୁରିଟି ଫୋର୍ସେସ୍, CRPF, BSF, ଯେଉଁମାନେ ଆମର ସାଙ୍ଗେ କନ୍ଧରେ କନ୍ଧ ମିଲାଇ ଇଏ ଯୁଦ୍ଧରେ ସାମିଲ ଥିଲେ। ଆମର ବହୁତ ଅଧିକାରୀ और ଯବାନମାନେ ଏ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ସେମାନର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ସମସ୍ତଙ୍କୁ ମନେ ପକାଉଛୁ और ସେମାନର ପରିବାର ବର୍ଗକୁ ବି ଆଜି ଆମେ ମନେ ପକାଉଛୁ। ଯେଉଁ ସମୟରେ ଆମେ 91ତମ ବର୍ଷରେ ଯାଉଛୁ, ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆମ ପାଖରେ ଆସିଛି, ନୂଆ ଚ୍ୟାଲେଞ୍ଜେସ୍ ଆମେ ସମ୍ମୁଖୀନ ହେଉଛୁ। ସାଇବର କ୍ରାଇମଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମର ପାଇଁ ଆସିଛି। ମୁଁ ଆଜି ରାଜ୍ୟ ସରକାରକୁ, ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି ମୋର ନିଜ ତରଫରୁ, ଓଡ଼ିଶା ପୁଲିସ ତରଫରୁ। ସେ ବିଗତ 1.5 ବର୍ଷ ଭିତରେ ଓଡ଼ିଶା ପୁଲିସର ଯେ କିଛି ଦରକାର ଥିଲା, ଯେତେ ମାନବ ସମ୍ବଳ ଦରକାର ଥିଲା, ଗାଡ଼ି ଦରକାର ଥିଲା, ଇକ୍ୱିପମେଣ୍ଟ ଦରକାର ଥିଲା, କମ୍ୟୁନିକେସନର ଇକ୍ୱିପମେଣ୍ଟ ଦରକାର ଥିଲା, ଯେତେ ଫଣ୍ଡସ୍ ଆମକୁ ଦରକାର ଥିଲା, ସେ ସବୁ ଦେଇଛନ୍ତି। ଆଜି ମୁଁ କହିପାରିବି ମୋର ପ୍ରତ୍ୟେକ ଥାନାରେ ଗତିଶୀଳତା ବଢ଼ିଛି। ପ୍ରତ୍ୟେକ ଥାନାରେ ନୂଆ ଗାଡ଼ି ଦିଆଯାଇଛି, ଇନଭେଷ୍ଟିଗେଟିଂ ଅଫିସର୍ସ ମାନଙ୍କୁ ମୋଟରସାଇକେଲ ଦିଆଯାଇଛି, ଇନଭେଷ୍ଟିଗେସନ କିଟ୍ ଦିଆଯାଇଛି और ଇନଭେଷ୍ଟିଗେସନ ସମୟରେ ଯେଉଁ ଖର୍ଚ୍ଚ ହେଉଛି ତାର ପାଇଁ ଇନଭେଷ୍ଟିଗେସନ ଫଣ୍ଡ ଦିଆଯାଇଛି। ଏ ସବୁର ଆମେ ଭଲ ପରିଣାମ ଆମେ ଦେଖୁଛୁ ଜମିନି ସ୍ତରରେ। ଓଡ଼ିଶା ପୁଲିସର ଜନସାଧାରଣକୁ ସେବା ଦେବାର, ସୁରକ୍ଷା ଦେବାର ଯେଉଁ କ୍ୟାପେବିଲିଟି ଅଛି, ସେଥିରେ ଉନ୍ନତି ଆସିଛି। 17,000ରୁ ଅଧିକ ପୋଷ୍ଟ ହୋମଗାର୍ଡ଼ରୁ ଆରମ୍ଭ କରି constable, sub inspector, inspector, additional DG ପର୍ଯ୍ୟନ୍ତ ସ୍ୟାଙ୍କସନ୍ କରାଯାଇଛି। ପ୍ରାୟ 16,000 ଭ୍ୟାକେନ୍ସି ଆମର ଯେଉଁ ପୁରୁଣା ସ୍ୟାଙ୍କସନ୍ ଥିଲା ସେଥିରୁ ରହିଛି। ଆମେ ଆଶା କରୁ ଆସନ୍ତା 2 ବର୍ଷ ଭିତରେ ଯେଉଁ ସମୟରେ ପ୍ରାୟ 30ରୁ 32 ହଜାର ଯେଉଁ ଆମର ଭ୍ୟାକେନ୍ସି ରହିଛି, ଏଇଟା ଫୁଲଫିଲ୍ ହେଇଯାଇ ଗଲା ପରେ ଆପଣ ମାନେ ଓଡ଼ିଶା ପୁଲିସର ଗୋଟେ ନୂଆ ଚେହେରା ଦେଖିବେ। ଯେଉଁ ସମୟରେ ମାନବ ସମ୍ବଳରେ ବୃଦ୍ଧି ହେବ, ଆମର କାର୍ଯ୍ୟକ୍ଷମତାରେ ବୃଦ୍ଧି ହେବ, ତାର ସୁଫଳ ଆପଣ ସମସ୍ତେ, ଜନସାଧାରଣ ସମସ୍ତେ ପାଇବେ। ଆମର ଅଳ୍ପ ସମ୍ବଳ ଭିତରେ ଯେଉଁ ସୁନାମ ଓଡ଼ିଶା ପୁଲିସ ବିଭିନ୍ନ ସ୍ତରରେ ଅର୍ଜନ କରିଛି, ବିଶେଷ କରି ମାଓ ଉନ୍ମୂଳନରେ ରାଷ୍ଟ୍ରୀୟ ସ୍ତରରେ, ଖେଲ ସ୍ପର୍ଦ୍ଧା ସ୍ତରରେ, ଟ୍ରେନିଂରେ, SCRBରେ ବିଭିନ୍ନ ପ୍ରଣାଳୀ ଆଣିବାରେ, ସେଥିପାଇଁ ମୁଁ ସମସ୍ତ ଅଧିକାରୀଗଣ, ସବୁ ମୋର କାର୍ମିକ, ମୋର ସହକର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ ଦେବାକୁ ଚାହେଁ। ମୋର ଆପଣମାନଙ୍କୁ और ଗୋଟେ ସୂଚନା ଦେବାକୁ ଚାହେଁ। ମାନ୍ୟ ରାଷ୍ଟ୍ରପତି ମହୋଦୟ ଓଡ଼ିଶା ପୋଲିସକୁ President of India's Police Colour ପ୍ରଦାନ କରିଛନ୍ତି। ଏ ବିଷୟରେ ଅର୍ଡର ଆମର ଆଜି ହସ୍ତଗତ ହୋଇଛି। ପୋଲିସ କଲର ଗୋଟେ ପୋଲିସ ସଂସ୍ଥାର ଜୀବନ କାଳରେ ମାତ୍ର ଥରେ ଦିଆଯାଏ और ସେ ଶୁଭ ଦିନ ଆମର ସମସ୍ତଙ୍କ ପାଇଁ ଆଜି ଆସିଛି। ସେଥିପାଇଁ ମୁଁ ପୁନଃଥର ମୋର ସବୁ ସହକର୍ମୀ ବୃନ୍ଦକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ସେମାନର କଠୋର ପରିଶ୍ରମ ଯୋଗୁଁ ଏଠି ସମ୍ଭବ ହେଇପାରିଲା। ମୁଁ ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ କହିବାକୁ ଚାହିଁବି और ଆପଣ ମୋର ନିଜ ତରଫରୁ କହିବାକୁ ଚାହିଁବି, ଜନସାଧାରଣର ସେବା और ସୁରକ୍ଷା ଓଡ଼ିଶା ପୋଲିସ ଉପରେ ନ୍ୟସ୍ତ ଅଛି और ଆମେ ପୂରଣ ଜି ଜାନରେ ଚେଷ୍ଟା କରିବୁ ଯେମିତି ଆମେ ଏ କାର୍ଯ୍ୟରେ ସଫଳ ହେବୁ। ଧନ୍ୟବାଦ।